ଆସନ୍ତାକାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାକୁ ବଡ଼ ଧରଣର ପୁଞ୍ଜି ଆଣିବା ପାଇଁ ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ଗଲ୍ଫ ଏବଂ ପଡ଼ୋଶୀ ଦେଶ, ପଶ୍ଚିମ ଏସିଆ ଦେଶର ଏକ୍ସପର୍ଟମାନଙ୍କ ସହ ଆଲୋଚନା କରିବେ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହ ଏକ ଉଚ୍ଚସ୍ତରୀୟ ଟିମ୍ ଦୁବାଇରେ ପହଞ୍ଚି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଦୂର ଦୁବାଇରୁ ଦୁବାଇ ଓଡ଼ିଆ ସମାଜର ସଭାପତି ଅମିୟ କୁମାର ମିଶ୍ର। ସୁଧ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁବାଇରେ, ଆସନ୍ତାକାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। କିଭଳି ଭାବରେ ଓଡ଼ିଶାକୁ ଅଧିକରୁ ଅଧିକ ବା ବଡ଼ ଧରଣର ପୁଞ୍ଜି ଆସିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିବ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଶ୍ରୀ ମିଶ୍ର ଯେ ଦୁବାଇରେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରାଯାଇଛି, ଦୁବାଇରେ ଥିବା ଓଡ଼ିଆମାନେ କେତେ ଉତ୍ସାହିତ, ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତ କରିଛନ୍ତି?
ନମସ୍କାର, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଇଏ ବହୁତ ଦିନ ପରେ ପ୍ରଥମ ଥର ପାଇଁ ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଆସୁଛନ୍ତି। ବହୁତ ଆଶାର ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ସମସ୍ତେ। ସ୍ୱାଗତ ବହୁତ ଜୋରସୋରରେ ହେଇଛି, ବଡ ବଡ ହୋର୍ଡିଂ ଲାଗିଛି ଏବଂ ସେ 2 ଦିନ ହେଲାଣି ଆକ୍ଚୁଆଲି ଆସିଲେଣି। 27 ଏବଂ 28ରେ ବିଭିନ୍ନ ଇଣ୍ଡଷ୍ଟ୍ରି ଏଠି ବୁଲି ଦେଖିଛନ୍ତି, ଆବୁଧାବି ମଧ୍ୟ ଯାଇକିରି ବୁଲିକିରି ଆସିଛନ୍ତି ଏବଂ କାଲିର କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ ଡେଲିଗେଟ୍ସ ଓଡ଼ିଶାରୁ ବେଦାନ୍ତ, ଏସ୍ଆର୍ ଷ୍ଟିଲ୍, ଟାଟା, IOCL, Paradip phosphate, IMFA ଏବଂ ବହୁତ ବଡ ବଡ ଇଣ୍ଡଷ୍ଟ୍ରି ହାଉସେସ୍ ଓଡ଼ିଶାରୁ ଆସିଛନ୍ତି। ଏବଂ ଏଇଠି ଲୋକାଲି ଆମର ଯୋଉମାନେ ସବୁ ଅଛନ୍ତି, ଲୋକାଲ ବିଜନେସମ୍ୟାନ, ଓଡ଼ିଆ, ଅଣ ଓଡ଼ିଆ ଏବଂ ବଡ ବଡ ସିନିୟର ପୋଜିସନରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଇନଭାଇଟ କରାହେଇଛି। ଏବଂ ଦୁବାଇରେ ଯୋଉମାନେ ବିଜନେସମ୍ୟାନ ଏବଂ ଇନଭେଷ୍ଟର୍ସ ଅଛନ୍ତି, 40ରୁ 50 ଜଣଙ୍କୁ ସ୍ପେଶାଲ ଇନଭିଟେସନ ଦିଆହେଇଛି, ଯୋଉମାନେ ପ୍ରେଜେଣ୍ଟେସନ ଦେଖିବେ ଯେ ଓଡ଼ିଶାରେ କଣ ସବୁ ବିଜନେସର ସ୍କୋପ ଅଛି, ତା ଉପରେ ସେମାନଙ୍କର ଇଣ୍ଟରେଷ୍ଟ କଣ ରହିବ, ମାଇନ୍ସ, ମିନେରାଲ୍ସ, ଟୁରିଜିମ ଏବଂ ବିଭିନ୍ନ କ୍ଷେତ୍ରରେ, ଆଲୁମିନିୟମ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟ, ଲଜିଷ୍ଟିକ୍ସ। ସରାଫ ସିପିଂ ଗ୍ରୁପର ମିଷ୍ଟର ସରାଫ ଏବଂ ମିଷ୍ଟର କପୁର, ସେମାନେ ଆସୁଛନ୍ତି ଏବଂ ଆଶା କରାଯାଏ ସେମାନଙ୍କ ତରଫରୁ ସିପିଂ ଆଣ୍ଡ ଲଜିଷ୍ଟିକ୍ସରେ ବହୁତ ବଡ ଇନଭେଷ୍ଟମେଣ୍ଟ ହବାର ଆଶା କରାଯାଉଛି। କାଲି 11:30ରେ ସମସ୍ତଙ୍କୁ ଡକା ହେଇଛି ଏବଂ ଓବରାଇ ହୋଟେଲରେ ସେଇ ବିଜନେସ ମିଟ୍ ଆରମ୍ଭ ହବ। ସେଥିରେ ଚିଫ ମିନିଷ୍ଟର ଉଦ୍ବୋଧନ ଦେବେ, ଚିଫ ସେକ୍ରେଟାରୀ ରହିବେ ଏବଂ 5T secretary mister Pandian ରହିବେ। ହେମନ୍ତ ଶର୍ମା ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମଧ୍ୟ ଅଛନ୍ତି ଏବଂ ଇପିକଲର ସମସ୍ତ ସିନିୟର ଏମଡି ଏବଂ ମିଷ୍ଟର ପୁନିଆ, ମିଷ୍ଟର କଲ୍ୟାଣ ମହାନ୍ତି ସବୁ ଅଛନ୍ତି। ତେଣୁ ଆମେ ବହୁତ
ଶ୍ରୀ ମିଶ୍ର, ଯେମିତି ଆପଣ କହିଲେ ଯେ ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବ ଏବଂ ଓଡ଼ିଶା କଥା ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ତାହେଲେ ମେକ୍ ଇନ୍ ଓଡ଼ିଶାର ସକ୍ସେସ୍ ପରେ ବର୍ତ୍ତମାନ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଏବଂ ଏକଥା ସମସ୍ତଙ୍କୁ ଜଣା ଯେ ବର୍ତ୍ତମାନ ଆମ ଦେଶରେ ଇନଭେଷ୍ଟମେଣ୍ଟ ପାଇଁ ଅନ୍ୟତମ ପ୍ରମୁଖ ଡେଷ୍ଟିନେସନ ପାଲଟିଛି ଓଡ଼ିଶା। ତେଣୁ ଆସନ୍ତାକାଲି ଯେଉଁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବ, ଏଥିରେ ଦୁବାଇରୁ କେଉଁ ଶିଳ୍ପପତିମାନେ ଯୋଗ ଦେବେ, ଇ ନେଇ କିଛି ସୂଚନା ରହିଛି କି ଏବଂ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଯେହେତୁ ବର୍ତ୍ତମାନ ଓଡ଼ିଶା ଗୋଟେ ପ୍ରମୁଖ ଡେଷ୍ଟିନେସନ ପାଲଟିଛି ଇନଭେଷ୍ଟମେଣ୍ଟ ପାଇଁ, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସେମାନେ କ'ଣ ଆଶା ରଖୁଛନ୍ତି?
ବହୁତ ପ୍ରକାର ସ୍କୋପ ଅଛି ଏଠି। ଏଠି ଦୁବାଇର ଆଲୁମିନିୟମ କମ୍ପାନୀ ମାନଙ୍କର ଇନଭେଷ୍ଟମେଣ୍ଟ ରହିବାର ଆଶା କରାଯାଉଛି। ସରାଫ ସିପିଂ ଗ୍ରୁପ ସେମାନେ ରହିବେ। ଲୁଲୁ ଗ୍ରୁପ ଅଫ ଯୋଉମାନେ ସୁପର ମାର୍କେଟ ସେଠି ବହୁତ ବଡ ରକମର କରିଛନ୍ତି, ସେମାନେ ଅଛନ୍ତି। ଇମାର ଗ୍ରୁପ ଅଛନ୍ତି। ତାପରେ ଅଛନ୍ତି ପୋର୍ଟ ଆଣ୍ଡ ଲଜିଷ୍ଟିକ୍ସ ର ଯୋଉମାନେ ଅଛନ୍ତି, ସେମାନଙ୍କୁ ଡକା ହେଇଛି ଏବଂ ତାଙ୍କ ସାଙ୍ଗରେ ପ୍ରିଲିମିନାରୀ ଡିସ୍କସନ ଚିଫ ସେକ୍ରେଟାରୀ ଲେଭେଲରେ ଅଲରେଡି ଚାଲିଛି, ଯୋଉଟା କି କିଛି ଗୋଟେ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ସବୁ ଫାଇନାଲ ଷ୍ଟେଜରେ ଅଛି, ଯୋଉଟା କି କାଲି ସାଇନ୍ ବି ହବାର ଆଶା କରାଯାଉଛି। ପ୍ରୋଗ୍ରାମଟାରେ ସେକେଣ୍ଡ ହାଫରେ ଯୋଉମାନେ ସବୁ ସିନିୟର ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗରେ ଚିଫ ମିନିଷ୍ଟର ୱାନ୍ ଟୁ ୱାନ୍ 10 ଜଣଙ୍କ ସାଙ୍ଗରେ ସର୍ଟଲିଷ୍ଟ କରାହେଇଛି, ଯୋଉମାନଙ୍କ ସାଙ୍ଗରେ ସେ ମିଶିକିରି ୱାନ୍ ଟୁ ୱାନ୍ ଇନଭେଷ୍ଟ କରିକିରି, ତାଙ୍କୁ କନଭିନ୍ସ କରିକିରି ଇନଭେଷ୍ଟମେଣ୍ଟ ନେବାର ଆଶା ଅଛି।
ତ ସୁଧୀର ମିଶ୍ର, ଆଶା କରାଯାଇପାରେ ଯେ ଓଡ଼ିଶାକୁ ଗୋଟେ ବଡ଼ ଧରଣର ପୁଞ୍ଜି ଆସିବ?
ନିଶ୍ଚୟ, ନିଶ୍ଚୟ ଭାବରେ।
ଆଶା କରାଯାଉଛି, କାହିଁକି ନା ଗଲ୍ଫ ଜିସିସିର ଦୁବାଇ ଗୋଟେ ବିଜନେସ ହବ୍ ଏବଂ ଏଠାରୁ ବିଭିନ୍ନ ରକମର ଇନଭେଷ୍ଟମେଣ୍ଟ ଯିବାର ବହୁତ ଆଶା କରାଯାଉଛି। ଆମେ ନିଶ୍ଚୟ ଆଶା କରିବା କଥା ଯେ ଆସିବନି ବୋଲି ଆମେ କିଛି ନ କରିବାଟା ଠିକ ନୁହେଁ। ତେଣୁ ଆମେ ସବୁବେଳେ ଗୋଟେ ପଜିଟିଭ ଜିନିଷ କରିକିରି ଗୋଟେ ଯୋଉ ଜିନିଷଟା ଇନିସିଏଟିଭ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛି ଏବଂ ସିଏମଡି ପିକଲ ଯୋଉଟା ନେଇଛନ୍ତି, ଏଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ।
ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ଯେମିତି ଆପଣ କହୁଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅଛି ଏବଂ ଏଥିରେ ଅନେକ ନାମୀ ଦାମୀ, ଯେମିତି ଆପଣ କହୁଛନ୍ତି, ଶିଳ୍ପପତିମାନେ ଯୋଗ ଦେବେ, ତେଣୁ ଆଶା କରାଯାଇପାରେ ଯେ ଓଡ଼ିଶାକୁ ଗୋଟେ ବଡ଼ ଧରଣର ପୁଞ୍ଜି ଆସିବ, ଯେଉଁଥିପାଇଁ କି ହିଁ ଦୁବାଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ସହ ଆଲୋଚନା କରିବେ ଏବଂ କିଛି ଲୋକଙ୍କୁ ସର୍ଟଲିଷ୍ଟ ମଧ୍ୟ କରାଯାଇଛି, ଯେଉଁମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏବଂ ୟାକୁ ଛାଡ଼ି ସହିତ ମିଶ୍ର, ଯଦି ଆମେ କହିବା ତାହେଲେ ଦୁବାଇରେ କାଲି ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ୟାକୁ ନେଇ ପ୍ରବାସୀ ଓଡ଼ିଆମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେମାନେ ବହୁତ ଉତ୍ସାହିତ ଅଛୁ। ଇଣ୍ଡିଆନ କନସୁଲେଟ ଇନଭଲଭ ଅଛି। ଆରାଉଣ୍ଡ 400ରୁ 500 ଆମର ଓଡ଼ିଆ ଭାଇ ଭଉଣୀ ମାନେ ସବୁ ଯୋଗଦାନ କରିବାର ଆଶା କରାଯାଉଛି। ସେଇଟାରେ ବି ଓବରାଇ ହୋଟେଲରେ ସେ ପ୍ରୋଗ୍ରାମ 6ଟାରୁ 6:30 ଭିତରେ ଟାଇମ ରଖାହେଇଛି, ଯୋଉଟା ଗୋଟେ ୱାନ୍ ଆୱାର ପ୍ରୋଗ୍ରାମ ରହିବ। ସେଥିରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କଣ କଣ ଜିନିଷ ସବୁ ସ୍କୋପ ଅଛି, ତାର ପ୍ରେଜେଣ୍ଟେସନ ଗୋଟେ 5T secretary mister Pandian ଦେବେ ଏବଂ ତାର welcome address ରହିଛି, ଆମର ଚିଫ ସେକ୍ରେଟାରୀ ମିଷ୍ଟର ମହାପାତ୍ର ଦେବେ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦେବେ। ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ଉଦ୍ବୋଧନ ଦେବେ ଓଡ଼ିଆମାନଙ୍କୁ ଏବଂ ଇଣ୍ଟରାକ୍ସନ କରିବେ ଓଡ଼ିଆମାନଙ୍କ ସାଙ୍ଗରେ ଯେ କଣ ସୁବିଧା ଅସୁବିଧା ହଉଛି, କଣ ନାହିଁ। ଏବଂ ଏଥିରେ ଦୁବାଇ ଓଡ଼ିଶା ସମାଜ ତରଫରୁ ଆମର ମ୍ୟାକ୍ସିମମ୍ ଲୋକ ଯେହେତୁ ଦୁବାଇରେ ହଉଛି, ଆଟେଣ୍ଡ କରିବେ। ତା ଛଡା ଆବୁଧାବିରୁ
କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ବା କେତେ ଜଣ ପ୍ରବାସୀ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇବେ, ଇଏ ନେଇ କିଛି ସୂଚନା ରହିଛି କି?
ହଁ, ଆଶା କରୁଛୁ ଆମେ 500 ଲୋକ ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ ଆୟୋଜନ କରାଯାଇଛି। ଏଥିରେ 500 ଲୋକରୁ ଉର୍ଦ୍ଧ୍ୱ ଆସିକିରି ଏଠି ଆୟୋଜନ କରିବେ। ଯେହେତୁ ସ୍ପେସ ର ଟିକେ କନଷ୍ଟ୍ରେଣ୍ଟ ରହୁଛି, ନହେଲେ ଅଧିକା ଲୋକ ବି ଆସିପାରନ୍ତେ। କିନ୍ତୁ ଯେହେତୁ ଏଇଟା ଗୋଟେ ହୋଟେଲ ଯୋଉଠି ବିଜନେସ ମିଟ୍ ହଉଛି, ସେଇଥିରେ କଣ୍ଟିନ୍ୟୁ କରାହଉଛି। ସେଥିରେ 450ରୁ 500 ଲୋକ ଆମର ଭାଇ ଭଉଣୀ ମାନଙ୍କୁ ଇନଭିଟେସନ ଦିଆହେଇଛି ଏବଂ ସେମାନେ ଆଟେଣ୍ଡ କରିବେ। ଏବଂ ବାହାରିନରୁ ଏବଂ ଓମାନରୁ, ଅଲଗା କଣ୍ଟ୍ରିଜରୁ ରିପ୍ରେଜେଣ୍ଟେଟିଭ ମଧ୍ୟ ଆସୁଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା କରିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ବି ଦେବେ, ଯେମିତିକି ଓଡ଼ିଶା ସମାଜ ତରଫରୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦବୁ। ଯେହେତୁ ବହୁତ ବର୍ଷ ପରେ ପ୍ରଥମ ଥର କରି ଚିଫ ମିନିଷ୍ଟର ଆସିଛନ୍ତି ଏବଂ is golden opportunity for us. ଏବଂ ସେଥିରେ ଆମର ଗୋଟେ ଡିମାଣ୍ଡ ରହିବ ଯେ ଯୋଉଟା କି ବହୁତ ଆଗରୁ ଅଛି, ଗୋଟେ ଯୋଉ କମର୍ସିଆଲ ହଉ, ଟୁରିଜିମ ପାଇଁ ହଉ, ଯୋଉଥିକା ପାଇଁ ହଉ, ଗୋଟେ ଡାଇରେକ୍ଟ ଫ୍ଲାଇଟ ର ରିକ୍ୱାରମେଣ୍ଟ ଅଛି, ଯୋଉଟା ଚେଷ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ଆଗରୁ ମଧ୍ୟ, ତାକୁ ପୁଶ କରିବା ପାଇଁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଯୋଉଟା କି ମିନିମମ୍ ବେସିକ ରିକ୍ୱାରମେଣ୍ଟ ରହିବ। ଇଣ୍ଡଷ୍ଟ୍ରିଆଲିଷ୍ଟ ଦୁବାଇରୁ ଯିବେ, there is no direct flight. ତ ଡାଇରେକ୍ଟ ଫ୍ଲାଇଟ ର ଗୋଟେ ବହୁତ ରିକ୍ୱାରମେଣ୍ଟ ରହିଛି। ଏଇଠି 15ରୁ 20 ହଜାର ଲୋକ, ଓଡ଼ିଆ ଲୋକ ରହନ୍ତି, ହ୍ୱାଇଟ କଲର, ବ୍ଲୁ କଲର ଶ୍ରମିକ ମାନେ ସବୁ ରହନ୍ତି। ତେଣୁ ଗୋଟେ ଡାଇରେକ୍ଟ ଫ୍ଲାଇଟ ର ରିକ୍ୱାରମେଣ୍ଟ ବହୁତ ଅଛି, ସେଇଟା ଆମେ ଗୋଟେ ଡିମାଣ୍ଡ ରଖିବୁ।
ନିଶ୍ଚିତ ରୂପେ ମିଶ୍ର, ଯେମିତି ଆପଣ କହୁଛନ୍ତି, ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ନିଶ୍ଚିତ ରୂପେ ନିଜ ଡିମାଣ୍ଡ ମଧ୍ୟ ପ୍ରବାସୀ ଓଡ଼ିଆମାନେ ରଖିବେ ତାଙ୍କ ଆଗରେ ଏବଂ ଆଶା କରିବା ସେ ଡିମାଣ୍ଡ ମଧ୍ୟ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଫୁଲଫିଲ୍ କରିବେ, କାରଣ ସବୁବେଳେ ଓଡ଼ିଆମାନଙ୍କର ଉନ୍ନତି ପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସହିତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତାକାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଏବଂ ଏଥିପାଇଁ ବହୁତ ବଡ଼ ଆୟୋଜନ କରାଯାଇଛି। ସାରା ଦୁବାଇରେ ପୋଷ୍ଟର ଲାଗିଛି, ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଲାଗିଛି ଏବଂ ଗୋଟେ ବଡ଼ ଧରଣର ପୁଞ୍ଜି ଓଡ଼ିଶା ଆସିବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଦୁବାଇରେ। ଆସନ୍ତାକାଲି ଆଲୋଚନା କରିବେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଏବଂ ଆଶା କରାଯାଉଛି ଗୋଟେ ବଡ଼ ଧରଣର ପୁଞ୍ଜି ଓଡ଼ିଶାକୁ ଆସିବ ଏବଂ ଏଥିସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି ପ୍ରବାସୀ ଓଡ଼ିଆମାନେ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ନେଇ।